ବନ୍ଦରନଗରୀରେ ଏବେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦୀର୍ଘ 18ରୁ 20 ବର୍ଷ ତଳେ ଜାଗା କିଣି ଘର କରି ରହୁଥିବା ଲୋକଙ୍କ ଜାଗାକୁ ନିଜର ଦାବି କରି ସେମାନଙ୍କୁ ଦିଆଯାଉଛି ଯନ୍ତ୍ରଣା। ଏଭଳି ଘଟଣା ପାରାଦୀପ ଅଠରବାଙ୍କି ସ୍ଥିତ ଲକପଡ଼ାର ବିଜୟନଗରରେ ଦେଖିବାକୁ ମିଳିଛି। ଏଠାରେ ଜାଗା କିଣି ଦୀର୍ଘ ବର୍ଷ ହେଲା ରହୁଥିବା ଲୋକଙ୍କ ଘରକୁ ନିଜର ଦାବି କରି ତହସିଲ ଅଫିସର ଓ ପୋଲିସକୁ ନେଇ ଜବରଦସ୍ତି ମାପଚୁପ କରାଯାଉଥିଲା, ଯାହାକୁ ନେଇ ବିଜୟନଗରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛିଦିନ ତଳେ ରାତିରେ କେହି ଆସି ସେମାନଙ୍କ ଜାଗା ଉପରେ ଖୁଣ୍ଟ ପୋତି ଦେଇଥିଲା ବେଳେ ସକାଳୁ ଉକ୍ତ ଗ୍ରାମବାସୀ ଏହାକୁ ଦେଖି ମିଳିତ ଭାବେ ଖୁଣ୍ଟଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ତେବେ ସେହି ଲୋକମାନେ ପୁଣି ଥରେ ଏହି ଜାଗାକୁ ନିଜର ଦାବି କରି ମାପଚୁପ କରାଉଥିବା ବେଳେ ଏହାକୁ ଦେଖି ଉତ୍ତ୍ୟକ୍ତ ହୋଇଥିଲେ ବିଜୟନଗର ବାସିନ୍ଦା। ସେମାନଙ୍କ ନିକଟରେ ଜାଗାର ପଟ୍ଟା ଓ ଘରବାଡ଼ି ପ୍ଲଟର କାଗଜପତ୍ର ମଧ୍ୟ ରହିଛି। ଏହା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ଏହି ଜାଗା ତାଙ୍କର ବୋଲି ଦାବି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ତହସିଲ ଅଫିସର କର୍ମଚାରୀ ଓ ପୋଲିସ ସେଠାରୁ ଫେରି ଯାଇଥିବା ଦେଖିବାକୁ ମିଳିଛି।
ମୁଁ ଦୀପାଲି ଘୋଷ। ମୋ ସ୍ୱାମୀଙ୍କ ନାଁ ସୁବଳ ଘୋଷ ଥିଲା। ଆମର ଏ ଘର ଆମେ ଜାଗା କିଣିଲୁ ଆଜି 18-20 ବର୍ଷ। ଆମେ ଏଠି ଗୋଟେ ଝୁପୁଡ଼ି ବାନ୍ଧିକି ରହିଛୁ। ଭଗବାନ ମହାପାତ୍ର ସେ କହୁଛନ୍ତି ଏ ଆମ ଜାଗା। ସେ ଏପଟ ଲାଇନରେ ଟୋଟାଲ ସବୁ ସେ ବିକି ସାରିଛି। ଏପଟେ ସେ ବିକିବେ ବୋଲି ମଝିରେ ମଝିରେ ଖଣ୍ଡେ ଖଣ୍ଡେ ବିକିଛି, ଆମେ ଶୁଣିବାକୁ ପାଇଲୁ। ସେ ତ ଗୋଟେ ରଖିଛି, ତାଙ୍କ ପିଲା ଗୋଟେ ରଖିଛି, କିଏ ବାୟା ତାକୁ ରଖିଛି। ମଝିରେ ମଝିରେ ଧମକା ଧମକି କରେ, ଆମେ ଶୁଣିଛୁ ବି, ଆମେ ଉପସ୍ଥିତିରେ ବି ଥିଲୁ। 2-3 ବର୍ଷ ତଳେ ଦିନେ ରାତିରେ 8-10ଟା ଖଣ୍ଡେ ଖୁଣ୍ଟ ଆଣିକିରି ମାରିଦେଲେ, ଏ ମୁଣ୍ଡରୁ ସେ ମୁଣ୍ଡ ମାରିଦେଲେ। ଆମେ କେହି ଜାଣିନୁ। ରାତି ପାଇଲେ ଆମେ ଖବର ପାଇଲୁ କ'ଣ ତମ ଜାଗା ଉପରେ ଖୁଣ୍ଟ ପଡ଼ିଛି। ଆମେ ଯେତେ ଜାଗା ଲୋକ ଆମେ ସବୁ ବାହାରି ପଇଲୁ। ଆମେ ଖୁଣ୍ଟ ସବୁ ତାରିଦେଲୁ, ତାରିକିରି ଗୋଟେ ଜାଗାରେ ଗଦା କରିଦେଲୁ। ସେ ଆମକୁ ଆଉ କିଛି କହିଲେନି। ରହିଲେ ଯେମିତି ରହିଲେ ରହିଲେ। ଆଜି ସକାଳେ ହଠାତ୍ 10ଟା 10:30 ବେଳେ ସେମାନେ ପହଞ୍ଚି ଯାଇଛନ୍ତି। ପୁଲିସ ଫୋର୍ସ ଆସିଛି, ଲେଡ଼ିଜ୍ ପୁଲିସ ବି ଆସିଛି। ସେ ବାବୁ ନିଜେ ଆସିଛନ୍ତି, ଯେଉଁ ଭଗବାନ ମହାପାତ୍ର ଆସିକିରି ଏ ଫିତା ଟାଣିକିରି ମାପ ଦେଉଛନ୍ତି। ଆମେ ସମସ୍ତେ କହିଲୁ, ଏଠି ମପାମପି କ'ଣ ପାଇଁ ହେଉଛି? ନା, ଆମର ଜାଗା ମପା ହେଉଛି। ଜାଗା କାହାର? ଜାଗା ତ ଆମର। ଆମର ପାଟା ପଉତି ଯାହା କିଛି ସବୁ ଆମର ଅଛି। ଆମର ଯେଉଁ ପାଉତି କଟା ହେଉଛି ସବୁ ତ ଆମର ଅଛି। ତମ ଦଖଲରେ ଆମେ ଅଛୁ, ଆଜି 18 ବର୍ଷ ଆମେ ଦଖଲରେ ଅଛୁ। ତମ ଜାଗା କେମିତି ହେଲା? ଫିତା ଟାଣି ପାରିବନି, ତମେ ଏଠୁ ଉଠାଅ। ସେଠୁ ସମସ୍ତେ କହିଲେ, ଆଉ କାହିଁ ଉଠେଇବୁ? ନା, କାହିଁ ଉଠେଇବ, ତମେ ପଛରେ କହିବ। ଆମର ଯେଉଁ ମାଲିକ, ଆମର ଯେ ଜାଗାର ମାଲିକ, ସେ ଆସିଥିଲେ, ସେ ଅଛନ୍ତି। ସେ ବି କହିଲେ, ହଁ, ଏଇଟା ମୋର ଜାଗା। ଶୋଭା ବାବୁ, ଶୋଭା ସାମନ୍ତରାୟ, ସେ ବି ଅଛନ୍ତି। ସେଠୁ ତାଙ୍କୁ ଆମେ ମନା କଲୁ। ସେମାନେ କହିଲେ, ହଉ, ଆମକୁ ତ ପଠା ହେଇଛି, ଆମେ ନୋଟିସ୍ ଆମେ ପାଇଛୁ। ଆମେ ନୋଟିସ୍ ଆମେ ପାଇନୁ, ଆମେ ନୋଟିସ୍ ପାଇନୁ, ଆମେ ଜାଣିନୁ। ଆମକୁ ନ ଜାଣିକିରି ମାପ କେମିତି ହେବ? ଆମେ ମାପିବାକୁ ଦେବୁନୁ।
ଜୟ ଜଗନ୍ନାଥ। ଲକ୍ଷ୍ମୀ ବର୍ମନ ମୋ ନାଁ। ଆଜି କ'ଣ ହେଇଛି? ଆଜି ହଠାତ୍ ମାତ୍ର ଆଇଲେ ସବୁ ତହସିଲଦାର, ଆଉ ମାନେ ତହସିଲଦାର ଆଇଛି, ତାପରେ ଆହୁରି ବହୁତ ବହୁତ ଲୋକ ନିଜେ ଆସିଛନ୍ତି। କିନ୍ତୁ ଭଗବାନ ମହାପାତ୍ର ଭଦ୍ରଲୋକ ସବୁ। ତାପରେ ଆଣିଛି ସେ ପୋଲିସ ବାଲା କି ଗାର୍ଡ, ମୁଁ ସେ କଥା ଜାଣିପାରୁନି। ସେମାନେ ଆଉ ଆଣିକିରି ଆସି ଆଣିକିରି ମପାମାପିଟି ଆରମ୍ଭ କରିଦେଇଛି। ଆମର ପାତ୍ର ବାବୁର ଘର ସେପଟରୁ ଆରମ୍ଭ କରିଦେଇଛି। ପାତ୍ର ବାବୁ ଘର ପାଟରୁ ସେପଟରୁ ଯେମିତି ଆରମ୍ଭ କରିଦେଇଛି, ସେଇଠୁ କିଛି ବାଟ ଆମେ ଆଇଲୁ, ଆମେ ଦେଖୁଦେଲି ନା ଏ ଜାଗା ନେବା ପାଇଁ କିନ୍ତୁ ଏ ବହୁତ ୟା ଦେହରେ ଆଇଛି, ପ୍ଲାନ୍ କରିକିରି ଆଇଛି। ଆମେ ସେଇଠୁ କ'ଣ କଲେ? ଆମେ ତାକୁ ବନ୍ଦ କଲି। ଆମେ କହିଲି, କାଇଁ ଇଏ ହବ, ତମେ କାଇଁ ଆମକୁ ଏମିତି ଜବରଦସ୍ତି କରି ମପାମାପି କରିକିରି ଆମଠୁ ଛଡ଼େଇକିରି ନେଇଯିବ? ଆମେ ଏ ଜାଗା ଆମେ ଛାଡ଼ିବୁନୁ, ଆମେ ମରିବୁ କିନ୍ତୁ ଏ ଜାଗାରେ, ଆମେ ଏ ଜାଗା ଆମେ ଛାଡ଼ିବୁନୁ।
ସୁଭାଷ ସାମନ୍ତରାୟ। ଏ ଜାଗାରେ ଆଜି କ'ଣ, ଆଗରୁ ତ 10-12 ବର୍ଷ ତଳେ ଆସି ଝାମେଲା କଥା ଟିକେ ଭଗବାନ ହାତର ଏମାନେ ବିଦା କରିଦେଇଥିଲେ। ଏମାନେ ପଟା ପାଉତି ପାଇଛନ୍ତି। ମୋ ବାପା ଏଠିକାର କନ୍ଦା, ଇଏ ଗୋଟେ କନ୍ଦା ଥିଲା ପ୍ରଥମେ। ଏ କନ୍ଦାର ମୋ ବାପା ମାମଲତ କରିଥିଲେ, ତାଙ୍କ ନାଁରେ ବି ଜାଗା ଥିଲେ। ତାପରେ ଆମ ଭାଇମାନେ ଆମେ ଲୋକକୁ ବିକିଦେଲୁ। ଏମାନେ ଘର କରି ରହିଲେଣି 15 ବର୍ଷ ହେଲାଣି। ତା ପୂର୍ବରୁ ଆମର ବି ଘର ଥିଲା। ଆମର 67 ମସିହା କବଲା ପଟା। ଇଏ ପଛରେ ଇଏ କିଣି ଫର୍ଜରୀ କରି ଏବେ ଆମର ସେପଟରେ ଆମ ରମେଶ ଭାଇଙ୍କର ବି ଜାଗା ଥିଲା। ସେ ଚାଲିଗଲା ପରେ ତାଙ୍କ କବଲା ଅଛି, ସେ ପଟା କରିନାହାନ୍ତି ବି। ତାଙ୍କ ଜାଗାକୁ ସେ ବି ବିକିକିରି ଲୋକଙ୍କୁ ଦେଉଛନ୍ତି ଘର। କେହି କହିବାକୁ ନାହାନ୍ତି। ତାଙ୍କର ପଇସା ଅଛି, ବାରିଘର ଅଛି, ସେ ଆସି ଦେଖାଉଛନ୍ତି। ଆଉ ଆମର ଇଏ ଲୋକ ଗରିବ ଲୋକ, ଇଏ ଘର ଦ୍ୱାର କରିଛନ୍ତି, ତାକୁ କହୁଛନ୍ତି, ଥରୁ ଥରେ ଧମକଉଛନ୍ତି ଯେ ତମେ ଏ ଜାଗାରେ ଉଠ। ଆଜି ତହସିଲ ବାଲାଙ୍କୁ କି ପୋଲିସ ବାଲାଙ୍କୁ ପଇସା ଦେଇ ଆଣି ପୁଣି ତାଙ୍କୁ ଜାଗା ମାପି କହୁଛନ୍ତି, ଏ ଜାଗା ମୋର, ଭାଙ୍ଗ, ଉଠ। ଆଜି ସେ ତହସିଲଦାରଙ୍କୁ କହିଲି ଯେ ତହସିଲଦାର ଆସିନଥିଲେ, ତାକୁ କିଏ ସେ ତହସିଲ ଷ୍ଟାଫ୍ ଭଳିଆ ବି ଜଣା ଯାଉନାହାନ୍ତି।
ପୋଲିସ ବାଲା ବି ସେ କହିଲେ କିଏ ସେ? ମୁଁ କହିଲି ଚାଲ ତହସିଲ କି ତାଙ୍କ ପଟା ଦେଖେଇବ, ଆମ ପଟା ଦେଖେଇବୁ। ଯଦି ତାଙ୍କ ପଟାରେ ଜାଗା ହେଉଛି, ତାଙ୍କର ସେ ଜାଗା ହେଲେ ଆମକୁ ପୁଣି ତହସିଲ ଆମ ପଟାରେ ଜାଗା ଦେବେ।
Bureau report, Om TV Odia.